ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ କରିଦେଇଛନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର। ଏବେ ଆପଣମାନେ ନିଜେ ଚାହିଁଲେ ଆପଣମାନେ ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ ହେଇପାରିବେ। ଆପଣ ଅଭିଯୋଗ କରିଥାନ୍ତୁ କିମ୍ବା ଆପଣ ଅଭିଯୋଗ କରିନଥାନ୍ତୁ, ସେଥିରେ କିଛି ଏବେ ଆଉ ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆପଣମାନେ ଚାହିଁଲେ ଆପଣମାନେ ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ ହେଇପାରିବେ। ତ ଏଇ ଗୋଟେ ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତ କେମିତି ଆପଣମାନେ ପୁଣି ଥରେ ସାମିଲ ହେଇପାରିବେ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖିବେ ଆଉ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ କି ଯେବେ ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ଯଦି ଏବେ ସୁଭଦ୍ରା ଯୋଜନାରେ ପୁଣି ଥରେ ଇନ୍ କରିବେ ବା ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ ହେବେ, ତାହେଲେ 24 ଘଣ୍ଟା ଭିତରେ ଆପଣଙ୍କର ଷ୍ଟାଟସ୍ ଚେଞ୍ଜ ହେଇଯିବ। ଯେଉଁ ଅପ୍ଟ ଆଉଟ୍ ଥିଲା, ପୁଣି ଥରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ହେବ। ଆସନ୍ତା ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ କନଫର୍ମ ମିଳିଯିବ। ତ ଭିଡ଼ିଓକୁ ନିହାତି ଶେଷ ଯାଏ ଆପଣମାନେ ଦେଖନ୍ତୁ, ହେଲେ କମ୍ପ୍ଲିଟ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ କରିଛନ୍ତି ତ ଅପ୍ଟ ଇନ୍ କେମିତି ହେବେ, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ କି ଯେବେ ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ କରିଥିଲେ ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରି ସୁଭଦ୍ରା ଯୋଜନା ଆପଣମାନେ ଟାଇପ୍ କରି ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ଲିଙ୍କ୍ ଆସିଲା, ସେଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ପପଅପ୍ ଆସିବ। ପପଅପ୍ଟାକୁ ଆପଣମାନେ କ୍ରସ୍ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, କ୍ରସ୍ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନା ଲୋଗୋ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ପଳାଇ ଆସିଲା। ତାପରେ ଆବେଦନ ସ୍ଥିତିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ଆପଣମାନେ ଟିକ୍ରେ ଟିକ୍ ଦେବେ। ଟିକ୍ ଦେଇକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ସେଇ OTP ଆପଣମାନେ ଦେବେ। ଯେମିତି ଆବେଦନ ସ୍ଥିତି ଯେମିତି ଚେକ୍ କରୁଥିଲେ, ସେମିତି ଆପଣମାନେ ଚେକ୍ କରିବେ। ସେମ୍ ପ୍ରୋସେସ୍ ରହିବ। ଏଇଠି ଆପଣଙ୍କ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ଆପଣମାନେ ଏଇଠି ଦେବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ଆପଣଙ୍କର ଅପ୍ଟ ଇନ୍ କରିବେ। ନହେଲେ ପୁଣି ଅଧାରୁ ଭିଡ଼ିଓ ଦେଖି ଯଦି ଆପଣମାନେ କରିବେ, ତାହେଲେ ହୁଏତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଇପାରେ, ପୁଣି ଥରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତାପରେ କରିବେ। ଦେଖନ୍ତୁ, ମୁଁ ଏଇଠି OTP ଦେଇଦେଲି। OTP ଦେଲା ପରେ ଆପଣମାନେ OTP ସହିତ ଯାଞ୍ଚ କରନ୍ତୁ, ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଏଇଟା ଅପ୍ଟ ଆଉଟ୍ ହେଇଯାଇଥିଲା। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅପ୍ଟ ଇନ୍ର ଅପସନ୍ ଅଛି। ଅପ୍ଟ ଇନ୍ରେ ଆପଣମାନେ କ୍ଲିକ୍ କରିବେ। ଅପ୍ଟ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଅପ୍ଟ ଇନ୍ରେ କ୍ଲିକ୍ କଲା ପରେ ଏ ଗୋଟେ ଆସିଲା ସେଲ୍ଫ ଡିକ୍ଲାରେସନ୍। ଦେଖନ୍ତୁ, ଏତଦ୍ୱାରା ମୁଁ ଘୋଷଣା କରୁଛି ଯେ ପୂର୍ବରୁ ମୁଁ ଭୁଲବଶତଃ ସୁଭଦ୍ରା ଅଧୀନରୁ ଓହରି ଯାଇଥିଲି, କିନ୍ତୁ ବର୍ତ୍ତମାନ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହୋଇ ସୁବିଧା ଗୁଡ଼ିକ ପାଇବାକୁ ଇଚ୍ଛା କରୁଛି। ମୁଁ ଅବଗତ ଯେ ମୋର ଆବେଦନର ଚୂଡ଼ାନ୍ତ ନିଷ୍ପତ୍ତି ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ହେବ। ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ପପଅପ୍ ଆସିଲା। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହେବାକୁ ଉତ୍ସୁକ କି? ଦେଖନ୍ତୁ, ଆପଣମାନେ ଏଇଠି ପ୍ରୋସିଡ୍ରେ ମାରିବେ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ପୁଣି ଥରେ ଗୋଟେ OTP ଯିବ। ପୁଣି ଥରେ ଆପଣମାନେ ଏଇଠି OTP ଦେବେ। ତାପରେ ଆପଣମାନେ ଯାଞ୍ଚ କରନ୍ତୁ, ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ OTP ଏଇଠି ଦେଇଦେଉଛି, 4343। ଦେଖନ୍ତୁ, ଆପଣମାନେ OTP ପୁଣି ଥରେ ଦେବାକୁ ପଡ଼ିବ, 434366। 66 ଦେଲା ପରେ ଆପଣମାନେ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ଦେଖନ୍ତୁ, ଯାଞ୍ଚ କରନ୍ତୁରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପପଅପ୍ ଆସିଲା, ଆପଣ ସୁଭଦ୍ରା ଅଧୀନରେ ସଫଳତା ସହିତ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ସ୍ଥିତି ଅଦ୍ୟତନ ହେବ। ତ ଆପଣମାନେ ଏତିକି କରିଦେଲେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇଯିବେ। ଆସନ୍ତା 24 ଘଣ୍ଟା ଭିତରେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେଞ୍ଜ ହେଇଯିବ। ତ ଏ ନେଇକି ଆପଣମାନେ ଆଉ ଜମା ଟେନସନ୍ ହୁଅନ୍ତୁ ନାହିଁ। ଏତିକି କାମ କଲା ପରେ ଆପଣମାନେ ପୁଣି ଥରେ ସୁଭଦ୍ରା ଯୋଜନା ସାମିଲ ହେଇଯିବେ। ଆଗାମୀ ଯେଉଁ ଚତୁର୍ଥ ପର୍ଯ୍ୟାୟ ଆସୁଛି, ସେଇଥିରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ଯଦି ଏବେ ଆପଣମାନେ କରୁଛନ୍ତି, ତାର 24 ଘଣ୍ଟା କହୁଛି, କିନ୍ତୁ ଆପଣମାନଙ୍କର 3-4 ଘଣ୍ଟା ଭିତରେ ଆପଣଙ୍କର ଷ୍ଟାଟସ୍ ଚେଞ୍ଜ ହେଇଯିବ। ଯେଉଁ ଆପଣଙ୍କର ଅପ୍ଟ ଆଉଟ୍ ଥିଲା ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣଙ୍କର ପୁଣି ଥରେ ଅଣ୍ଡର ପ୍ରୋସେସ୍ ହେବ। ଯଦି ଆପଣମାନଙ୍କର eKYC ସେଠି ପେଣ୍ଡିଂ ଦେଖାଉଛି, ତାହେଲେ ଆପଣମାନେ eKYC କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଗଲେ ସୁଭଦ୍ରା ଯୋଜନାରେ କେମିତି ଅପ୍ଟ ଇନ୍ ହେବ। ତ ଆଶା କରୁଛି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ନିଶ୍ଚୟ ଚ୍ୟାନେଲକୁ।